ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ସୀମିତ ସଭ୍ୟାଙ୍କର ନାମାଙ୍କନ ପତ୍ର ଦାଖଲ। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ତରଫରୁ ମୋନାଲିସା ପରିଡ଼ା ନିଜ ସମର୍ଥକଙ୍କ ସହ ସାଲେପୁର ପଞ୍ଚାୟତ କାର୍ଯ୍ୟାଳୟରେ ସୀମିତ ସଭ୍ୟା ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ଅନୁପ୍ରାଣିତ ହୋଇ ରାମେଶ୍ୱର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଲକ୍ଷ୍ୟରେ ସେ ସୀମିତ ସଭ୍ୟା ପାଇଁ ନିଜକୁ ଯୋଗ୍ୟ ବିବେଚିତ ଭାବି ନିଜର ନାମାଙ୍କନ ପତ୍ର ସମର୍ଥକ ସହ ମିଶି ଦାଖଲ କରିଛନ୍ତି ଓ ମିଡ଼ିଆ ସାମ୍ନାରେ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଦେଖାଯାଉ ଲୋକେ ତାଙ୍କୁ କିପରି ଭାବରେ ଗ୍ରହଣ କରୁଛନ୍ତି।
ସେଠି ଯେମିତି ସୁଚାରୁ ରୂପେ ପାଇବେ ଏବଂ ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ମୋନାଲିସା ପରିଡ଼ାଙ୍କୁ ଆମେ ସମିତି ସଭ୍ୟ ରୂପେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଘୋଷଣା କରିଛନ୍ତି।
ମୋ ନାଁ ବିଧୁଭୂଷଣ ସ୍ୱାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର ଅନୁକମ୍ପାରୁ ଆଜି ମୋନାଲିସା ପରିଡ଼ା ରାମେଶ୍ୱର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ରାମେଶ୍ୱର ଗ୍ରାମ ପଞ୍ଚାୟତର ବିକାଶ ଆମର ପ୍ରାଥମିକତା ରହିବ। ରାମେଶ୍ୱର ଗ୍ରାମ ପଞ୍ଚାୟତ ଯେଉଁ ପୂର୍ବଥର ଯେଉଁ ସମିତି ସଭ୍ୟ ହରାଇଥିଲା, ସେଥର ଯେମିତି ସମିତି ସଭ୍ୟ ଜିତି ରାମେଶ୍ୱର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ପତାକା ବାନା ଉଡ଼ିବ, ଏହା ହିଁ ଆମର ଲକ୍ଷ୍ୟ।
ଆପଣ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଆଗକୁ କେତେ ବାଧାବିଘ୍ନ ଆସିବ, ସେଥିପାଇଁ ଆପଣ କିପରି ରଣକୌଶଳ ପ୍ରସ୍ତୁତ କରିଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଆମେ ଶୃଙ୍ଖଳାର ସହିତ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ପାଖରେ ଆମେ ଯାହା ଯାହା ବିଜୁ ଜନତା ଦଳ ଆଗକୁ ଯାହା କରିବ ଏବଂ ଯାହା ବିକାଶ ହେଇଛି ରାମେଶ୍ୱର ପଞ୍ଚାୟତରେ ହେଉ, ସାଲେପୁର ପଞ୍ଚାୟତ ସମିତିରେ ହେଉ, ତାହା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକମାନଙ୍କ ଆସ୍ଥା ପ୍ରକଟ କରିବେ ବୋଲି ମୋର ହୃଦବୋଧ ଅଛି।
ମୁଁ ମୋନାଲିସା ପରିଡ଼ା।
ଆପଣ କେଉଁ ପଞ୍ଚାୟତରୁ ପ୍ରତିନିଧିତ୍ୱ କରିବାକୁ ଆସିଛନ୍ତି?
ରାମେଶ୍ୱର ଗ୍ରାମ ପଞ୍ଚାୟତରୁ।
ଆପଣ ଏଇ ଯେଉଁ ବର୍ତ୍ତମାନ ଆପଣ ଆସିଛନ୍ତି ଏଠି ଆଜି ନୋମିନେସନ୍ କରିବେ, କାହା ଅନୁପ୍ରାଣିତରେ କାହା ପାଇଁକି ଆସିଛନ୍ତି?
ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା।
ଆପଣ ଆଜି ନୋମିନେସନ୍ କଲେ, ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରିବେ, ଗାଁ ପାଇଁ ଆପଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି?
ଗାଁ ପାଇଁ ପଞ୍ଚାୟତରେ ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ନିହାତି ତାଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍।